ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ସୁନ୍ଦର ରେସିପି ସେୟାର କରିବା ପାଇଁ ଯାଉଛି। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ। ଆଜିର ରେସିପି ଯାଉଛି ସୁଜି ଉପମା। ତ ସୁଜି ଉପମା ମୁଁ କେମିତି କେଉଁ ଭଳିଆ ପ୍ରୋସେସ୍ରେ କରୁଛି, ଆସନ୍ତୁ ଆମେ ଦେଖିବା। ଆଉ ଦେଖନ୍ତୁ, ସୁଜି ଆଉ ସୁଜି ପ୍ରଥମେ ତ ସୁଜି ଦରକାର। ସୁଜି ଉପମା ମାନେ ପ୍ରଥମେ ସୁଜି, ତା ସାଙ୍ଗକୁ ଆଉ କ'ଣ କ'ଣ ସବୁ ମୁଁ ଆଡ଼୍ କରିଛି, ଆପଣମାନଙ୍କୁ ଟିକେ ସେୟାର କରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ମୁଁ ଗାଜର ନେଇଛି, ବିଟ୍ ନେଇଛି, ଗ୍ରୀନ୍ ମଟର ନେଇଛି, କିଛି ଆଳୁ ନେଇଛି, କିଛି ଟମାଟୋ ଆଉ ପିଆଜ, କିଛି ବିନ୍ସ, ତା ସହିତ ଦୁଇଟା କଞ୍ଚା ଲଙ୍କା। ତ ଏସବୁ ମୁଁ ପକାଇ ଗୋଟେ ସୁନ୍ଦର ସୁଜି ଉପମା ବନାଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, କରେଇ ଗରମ ହେଇଯାଇଥିଲା, ମୁଁ ଏଠି କିଛି ସୁଜି ଆଡ଼୍ କରିଦେଲି। ତ ସାଙ୍ଗମାନେ, ଟିକେ ସୁଜିଟାକୁ ଆମେ ଟିକେ ଫ୍ରାଏ କରିନେବା। ସୁଜି ଫ୍ରାଏ କରିକି ଉପମା କଲେ ଖାଇବା ପାଇଁ ଟିକେ ଟେଷ୍ଟ ଲାଗିଥାଏ। ଆଉ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ମୁଁ ବେଶୀ ଭାଜିଲିନି, ହାଲକା ଭାଜି କାଢ଼ିଦେଲି। ତାପରେ କିଛି ତେଲ ପକାଇଥିଲି। ତେଲ ଗରମ ହେଲା ପରେ ମୁଁ କିଛି ଏଠି କଳା ସୋରିଷ ପକାଇଦେଲି। ତାପରେ ଦୁଇଟା କଞ୍ଚା ଲଙ୍କା ପକାଇଦେଲି। ଆଉ ଆପଣମାନେ ଏମିତି ଭାବରେ ପ୍ରୋସେସ୍ଟା କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। କିଛି ପିଆଜ ବି ପକାଇଦେଲି। ଆଉ ଦେଖିପାରୁଥିବେ, ମୁଁ ପିଆଜଟାକୁ ଏଠି ଫ୍ରାଏ କରୁଛି। ସାଙ୍ଗମାନେ, ପିଆଜଟାକୁ ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ, କାରଣ ଯେହେତୁ ସୁଜି ଉପମା ଆଉ ପିଆଜ ବେଶୀ ଫ୍ରାଏ ହେଇଗଲେ ଭଲ ଲାଗିବନି। ତାପରେ ମୁଁ ଏଠି ଦେଖିପାରୁଥିବେ, ଏଠି ବିନ୍ସ ପକାଇଦେଲି, କିଛି ଆଳୁ ପକାଇଦେଲି। ଏଇଟା ଟିକେ ସିଝିବା ପାଇଁ ଲେଟ୍ ହେଇଥାଏ, ସେଥିପାଇଁ ମୁଁ ଏଇ ଦୁଇଟା ପରିବା ଆଗେ ଆଡ଼୍ କଲି। ଆପଣମାନେ ଆଗେ ଆଡ଼୍ କରିକି ଭାଜି ନେବେ। ତାପରେ କିଛି ମୁଁ ଏଠି ବିଟ୍ ଆଉ ଗାଜର ଅପସନାଲ୍ ଅଛି, ବିଟ୍ ଗାଜର ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ସ୍କିପ୍ କରିପାରିବେ। ତାପରେ ଟମାଟୋ ଆଉ କିଛି ଗ୍ରୀନ୍ ମଟର ପକାଇଦେଲି। ସବା ଲାଷ୍ଟରେ ମୁଁ ଗ୍ରୀନ୍ ମଟର ପକାଇଲି, କାରଣ ଗ୍ରୀନ୍ ମଟରଟା ଆଗେ ପକାଇଲେ ତେଲର ଫାଟି ଯାଇଥାଏ, ମାନେ ଦେଖା ହେଇନଥାଏ, ଭଲ ଲାଗିବନି। ତ ପଛରେ ପକାଇବେ, ଦେଖିବେ ଭଲ ଲାଗିବ। ତାପରେ ମୁଁ କିଛି ଲୁଣ ଆଉ ହଳଦୀ ପକାଇକି ଏଠି ମୁଁ ଫ୍ରାଏ କରିନେଲି। ତାପରେ ମୋର ଫ୍ରାଏ ହେଇଯାଇଥିଲା। ତାପରେ ମୁଁ କିଛି ଭାଜିକି ରଖିଥିବା ସୁଜିକୁ ମୁଁ ଏଠି ଆଡ଼୍ କରିନେଲି। ଆଉ ଦେଖିପାରୁଥିବେ, ତାକୁ ବି ଟିକେ ଭାଜି ନେଲି ଭଲ ଭାବରେ। ମିକ୍ସ ହେଇଲା ପରେ ମୁଁ ଏଠି ପାଣି ଢାଳିଦେଲି। ଦେଖିପାରୁଥିବେ, ଆଉ ମାନେ ଦେଖିକି ପାଣି ଢାଳିବେ, ଆଉ ବେଶୀ ପାଣି ଢାଳିବେନି କି କମ୍ ପାଣି ଢାଳିବେନି, ମାନେ ଯେଉଁ ଭଳିଆ ସିଝିଯିବ ସେମିତି ଭାବରେ ପାଣି ଢାଳିବେ। ଆଉ ଯଦି ବା ସାଙ୍ଗମାନେ ଅଧିକ ପାଣି ହେଇଗଲା, ଆପଣମାନେ ଟିକେ ବେଶୀ ସମୟ ରଖିକି ଫ୍ରାଏ କରିନେବେ, ସେ ଠିକ୍ ହେଇଯିବ। ତାପରେ ଆପଣମାନେ ଯଦି ରାଗ ବେଶୀ ଖାଉଥିବେ, ତାହେଲେ ଏଠି ଲଙ୍କା ଆଡ଼୍ କରିବେ। ଆମର ଯେହେତୁ ଟିକେ ରାଗ ଖାଆନ୍ତି, ମୁଁ ସେଥିପାଇଁ କଞ୍ଚା ଲଙ୍କା ପକାଇଦେଲି। ଫିର୍ ବି ଟିକେ ଲଙ୍କା ଗୁଣ୍ଡ ମୁଁ ପକାଇଦେଲି। ଆଉ ଦେଖିପାରୁଥିବେ, ମୋର ଏଠି ସୁଜି ଉପମା ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ଟିକେ ଅଧିକ ପାଣି ଦେଇଦେଇଥିଲି, ସେଥିପାଇଁ ଅଧିକ ସମୟ ଏଠି ମୋତେ ଟିକେ ଫ୍ରାଏ କରିବା ପାଇଁ ଲାଗିଲା। ସୁଜିଟା ଯଦି ଅଧିକ ପାଣି ହେଇଯାଏ, ଫ୍ରାଏ କଲେ ସେ ଶୁଖି ଯାଇଥାଏ, ତ ଭଲ ଲାଗିବ ଖାଇବା ପାଇଁ। ଯଦି ଗିଲା ଗିଲା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଗିଲା ଗିଲା ବି ରଖିପାରିବେ। ଆଉ ଦେଖିପାରୁଥିବେ, ମୋର କେଉଁ ଭଳିଆ ଭାବରେ ମୁଁ କେଉଁ ପ୍ରୋସେସ୍ରେ କଲି। ସାଙ୍ଗମାନେ, ଏମିତି ପ୍ରୋସେସ୍ରେ କରି ଖାଇବେ, ଦେଖିବେ ଭଲ ଲାଗିବ। ଛୁଆମାନେ ଯଦି ବିଟ୍ ଗାଜର ଖାଉନଥିବେ, ଏମିତି ବିଟ୍ ଗାଜର ବି ଗ୍ରେଟର୍ ସାହାଯ୍ୟରେ କୋରିକି ଡାଳି ଦେଇପାରିବେ, ଖାଇପାରିବେ। ଦେଖିବେ, ମୁଁ ପରଫେକ୍ଟ ହେଇଗଲା। ଆଉ ଏଠି ଦେଖନ୍ତୁ, ସୁଜି ଉପମା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।